କି 2 କୋଟି ନୁହେଁ, ଜଣେ ଦିନ ମଜୁରିଆଙ୍କ ଆକାଉଣ୍ଟକୁ ଆସିଲା ଏକାଥରେ 200 କୋଟି। କ'ଣ କରିବେ କ'ଣ ନାହିଁ କିଛି ବୁଝିପାରିଲେନି ବ୍ୟକ୍ତି ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସହ ଯଦି ଏପରି ହେବ, ଆପଣ କ'ଣ କରିବେ? ଆପଣଙ୍କ ଆକାଉଣ୍ଟରେ ଏଭଳି କୋଟି କୋଟି ଟଙ୍କା ଆସିଲେ ଆପଣଙ୍କ ହୋସ ଉଡ଼ିଯିବ ନିଶ୍ଚିତ। ଆପଣ ଏହାକୁ ସହଜରେ ବିଶ୍ୱାସ କରିପାରିବେନି। ତେବେ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ହରିୟାଣାରେ ରହୁଥିବା ଜଣେ ଶ୍ରମିକଙ୍କ ସହ ଘଟିଛି। ଜଣେ ଅଷ୍ଟମ ପାସ୍ ଶ୍ରମିକଙ୍କ ଆକାଉଣ୍ଟରେ ହଠାତ୍ 200 କୋଟି ଟଙ୍କା ଆସିଥିଲା। ବ୍ୟକ୍ତି ଜଣକ ଏହା ଜାଣିବା ମାତ୍ରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହରିୟାଣାର ଦାଦ୍ରି ଜିଲ୍ଲାର ବେଲ୍ଲା ଗାଁରେ ରହୁଥିବା ବିକ୍ରମଙ୍କ ଆକାଉଣ୍ଟରେ 200 କୋଟି ଟଙ୍କା ଆସିଥିଲା। କିନ୍ତୁ ଏହି ଟଙ୍କା କେଉଁଠୁ ଆସିଛି ସେ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଆସିବା ପରେ ସମଗ୍ର ପରିବାରର ଅବସ୍ଥା ବିଗିଡ଼ି ଯାଇଥିଲା। ୟୁପି ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ପରେ ପରିବାର ଲୋକେ ହରିୟାଣା ପୋଲିସ ନିକଟରେ ଅଭିଯୋଗ କରି ସାହାଯ୍ୟ ମାଗିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସେମାନଙ୍କ ସହ ବଡ଼ ଧରଣର ଫ୍ରଡ୍ ହୋଇଛି। ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ବିକ୍ରମ ଟଙ୍କା ବିଷୟରେ କିଛି ଜାଣିନଥିବା ବେଳେ ପୋଲିସଠାରୁ ଏହି ବିଷୟରେ ସୂଚନା ପାଇଥିଲେ। ହଠାତ୍ ପୋଲିସ ବିକ୍ରମଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚୁରା ଆରମ୍ଭ କରିଥିଲା। ତାଙ୍କ ଆକାଉଣ୍ଟରେ 200 କୋଟି ଟଙ୍କା କିପରି ଆସିଲା ବୋଲି ପୋଲିସ ତାଙ୍କୁ ପଚାରିଥିଲା। ଏହା ଶୁଣି ବିକ୍ରମ ଏବଂ ତାଙ୍କ ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେମାନେ ପୋଲିସକୁ କହିଥିଲେ ଯେ ସେମାନଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା ସେ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି। ଏହାପରେ ପୋଲିସ ପରିବାରର ସମସ୍ତଙ୍କ ବୟାନ ରେକର୍ଡ କରିଥିଲା। ବର୍ତ୍ତମାନ ବ୍ୟାଙ୍କ ଏହି ଆକାଉଣ୍ଟକୁ ଫ୍ରିଜ୍ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ବିକ୍ରମଙ୍କ ଆକାଉଣ୍ଟକୁ ଏତେ ଟଙ୍କା କିପରି ଟ୍ରାନ୍ସଫର ହୋଇଛି ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ବିକ୍ରମ ସମସ୍ତ ଉପରିସ୍ଥ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଛନ୍ତି। ଏହି ଖବର ବର୍ତ୍ତମାନ ସମଗ୍ର ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.